ପାରାଦୀପରେ ସରକାରୀ କଟକଣାକୁ ଫୁ କରିଦେଇଛନ୍ତି ବାଣ ବ୍ୟବସାୟୀ। ବେଆଇନ ଭାବରେ ଜନଗହଳିପୂର୍ଣ୍ଣ ବଜାରରେ ଚାଲିଛି ଖୁଲମଖୁଲା ବାଣ ବ୍ୟବସାୟ। ଟଙ୍କା ଖର୍ଚ୍ଚ କରି ଲାଇସେନ୍ସ ଆଣି ଲାଇଟ୍ ହାଉସ୍ ବେଳାଭୂମିରେ ସରକାରୀ ନିୟମକୁ ମାନି ବାଣ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ମୁଣ୍ଡରେ ହାତ ଦେଇ ବସିବା ସହିତ ଆଣିଛନ୍ତି ଅଭିଯୋଗ। ଆମେ ପୂର୍ବରୁ ବଜାର ନିକଟରେ ସରକାରୀ ଲାଇସେନ୍ସରେ ବ୍ୟବସାୟ କରୁଥିଲୁ, କିନ୍ତୁ ସରକାରୀ ନିୟମ ଅନୁଯାୟୀ ବଜାର, ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଜନବସତି ଅଞ୍ଚଳରେ ବାଣ ବ୍ୟବସାୟ ନିମନ୍ତେ ବାରଣ କରାଯିବା ପରେ 2 ବର୍ଷ ହେବ ଆମେ ଲାଇଟ୍ ହାଉସ୍ ବେଳାଭୂମି ଅଞ୍ଚଳରେ ବ୍ୟବସାୟ କରିଆସୁଛୁ। ଦୁଃଖ ପରିତାପର ବିଷୟ, ଆମେ ଟଙ୍କା ଖର୍ଚ୍ଚ କରୁଛୁ, ସରକାରୀ ନିୟମ ପାଳନ କରୁଛୁ, କିନ୍ତୁ ବେଆଇନ ଭାବରେ ବଜାରରେ ଖୁଲମଖୁଲା ବାଣ ବ୍ୟବସାୟ ହେଉଥିବାରୁ ଆମର ବ୍ୟବସାୟ ଫିକା ପଡ଼ିଯାଉଛି। ଏନେଇ ଆମେ ପ୍ରଶାସନକୁ ଅଭିଯୋଗ ଆଣିଛୁ। ହେଲେ ଦୀପାବଳି ଆଉ ଗୋଟିଏ ଦିନ ରହିଥିବା ବେଳେ ଆମ ପାଖକୁ ଗ୍ରାହକ ଆସୁନାହାନ୍ତି। ବଜାର ତଥା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯେଉଁଭଳି ବେଆଇନ ଭାବରେ ବାଣ ବ୍ୟବସାୟ ହେଉଛି, କେତେବେଳେ କେଉଁ ପରିସ୍ଥିତି ସୃଷ୍ଟି ହେବ ତାହା କହିହେବ ନାହିଁ। ପ୍ରଶାସନ ତରଫରୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀମାନେ ଆଣିଛନ୍ତି ଅଭିଯୋଗ।
ନା ପ୍ରଶାନ୍ତ କୁମାର ପରିଡ଼ା, ମାର୍କେଟ ଜଣେ ବ୍ୟବସାୟୀ। ଆମେ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ କରିଛୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ପ୍ରଭାବ ଏଇଆ ଯେ ମାର୍କେଟରେ ବହୁତ ଅସାଧୁ ବ୍ୟବସାୟୀମାନେ ବ୍ୟବସାୟୀ କରୁଥିବା ହେତୁ ବହୁତ ପ୍ରଭାବ। ଶହ ଶହ ଦୋକାନୀ ଦୋକାନ ଖୋଲିଛନ୍ତି, ମାର୍କେଟରେ ଓପନ୍ ବିକୁଛନ୍ତି। କିନ୍ତୁ ଆମକୁ ADM, ତହସିଲଦାର ଆଉ ସମସ୍ତେ କହିଲେ, RI ବି କହିଲେ, ସମସ୍ତେ ଦୋକାନ ପରମିସନ୍ ଓନ୍ଲି ଫର୍ ସମୁଦ୍ର ବେଳାଭୂମିରେ ମିଳିବ, ଯେଉଁଟା ବାଲିଯାତ୍ରା ପଡ଼ିଆ କହୁଛନ୍ତି। ସେଠିକି ଆମେ ଆସିଲୁ, ସମସ୍ତ ଗାଇଡ଼ଲାଇନ୍ ମାନି ଏଠି ଦୋକାନ କଲୁ। ଏଠି ବୋଧେ ଆମେ 100 ଟଙ୍କା ଏପର୍ଯ୍ୟନ୍ତ ବିକିନାହୁଁ। କୌଣସି ଲୋକ ଏଠି ଆସୁନାହାନ୍ତି ଯେ କି ଶହ ଶହ ଦୋକାନ ଯଦି ମାର୍କେଟ ଅଠରବାଙ୍କି, ଇଫକୋ ଛକ, ତାରିଣୀଗଡ଼ା, ବଡ଼ପଡ଼ିଆ ମାର୍କେଟ, ମାର୍କେଟ ପଛ ବେଆଇନ ଭାବରେ କୌଣସି ତାଙ୍କର କାଗଜପତ୍ର ନାହିଁ, କିଛି ନାହିଁ। ଲକ୍ଷ ଲକ୍ଷ ଟଙ୍କାର ଚୋରା ବାଣ ଆଣି ମାର୍କେଟରେ ବିକୁଛନ୍ତି। ଯେ କି ମେନ୍ ମାର୍କେଟ ହେଉଛି ଆମର ବିଜୟା ମାର୍କେଟ, ସେ ମାର୍କେଟ ଛୋଟିଆ ମାର୍କେଟ, ତା ଭିତରେ ଲକ୍ଷ ଲକ୍ଷ ଟଙ୍କା ବାଣ ବିକୁଛନ୍ତି। ଯଦି କିଛି ହୁଏ, ଆମକୁ ସେଠୁ ଏଇଥିପାଇଁ ବିଦାୟ କରାଗଲା, ସେଠି ବସ୍ତି ଅଛି ବୋଲି। ସେଠି କ'ଣ ବସ୍ତି ନାହିଁ କି? ଅଛି। କିନ୍ତୁ ସରକାରଙ୍କର ବା ଯେଉଁମାନେ ପ୍ରଶାସନ ଅଛି ତାଙ୍କର ଦୃଷ୍ଟି ଆଚରଣ ହେଇପାରୁନି ଯେ କି ଆମର ଆଜି ଆମେ ବିପଦଗାମୀ। ଆମେ ଯେଉଁ 15-20 ଭାଇ ମାଲ କିଛି ଆଣିଛୁ ବା ଲକ୍ଷ ଲକ୍ଷ ଟଙ୍କା ମାଲ ଆଣି ପକାଇଛୁ, ଲାଇସେନ୍ସ ପ୍ରାପ୍ତ କରି ଏଠି ବ୍ୟବସାୟ କରିବୁ ବୋଲି, ଆମର ବହି ନେଇନି। ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ପ୍ରଶାସନକୁ।
ମୋ ନାଁ ସ୍ମୃତି ରଞ୍ଜନ ସ୍ୱାଇଁ। ଆଜ୍ଞା ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଲାଣି ବିଗତ ଦିନରେ ଆମେ ବେପାର କରି ଆସୁଥିଲୁ। ପାରାଦ୍ୱୀପରେ ଥିବା ଆମର ଜୟଦେବ ସଦନ ଯେଉଁ ସାମ୍ନାରେ ଯେଉଁ ପଡ଼ିଆ, ସେଠି ବିଗତ ଦିନରେ ବେପାର ହେଉଥିଲା। କିନ୍ତୁ ଗତ 2 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଚେଞ୍ଜ ହେବା ପରେ ଆମେ ସବୁ ଜାଗାରୁ ପରମିସନ୍ ଆଣି, ଯେହେତୁ ତହସିଲ, RI report, fire, police station ସବୁଠୁ ଆଣି ରିପୋର୍ଟ ADM office submit କରି ଆମେ ଅସ୍ଥାୟୀ ଲାଇସେନ୍ସ ଆପ୍ଲାଏ କରୁଛୁ। ତା ବାଦେ ବି ମାନେ ଅନେକ ଅସାଧୁ ଲୋକ, ଯେହେତୁ ମାର୍କେଟ ଉପରେ, ଯେମିତି ବଡ଼ପଡ଼ିଆ ମାର୍କେଟ ହେଉ, ଆମର ଅଠରବାଙ୍କି ମାର୍କେଟ ହେଉ, ତାରିଣୀଗଡ଼ାରେ ବହୁତ ସାରା ଅସାଧୁ ବ୍ୟବସାୟୀ ଓପନଲି ଖୋଲାଖୋଲି ଆଜ୍ଞା ବିକୁଛନ୍ତି। ଯେହେତୁ ଘର ମୁହଁରେ ଆଜ୍ଞା ଯଦି ଜିନିଷ ମିଳିବ, ଲୋକ କାହିଁ ଯିବେ ଆଜ୍ଞା ବାହାରକୁ, କାହିଁ କିଣିବାକୁ ଯିବେ? ସେଥିପାଇଁ ଆଜ୍ଞା ଆମେ 2 ଦିନ ହେବ ବସିଛୁ ଏଠି, ଗ୍ରାହକର ଦେଖା ଦର୍ଶନ ହିଁ ନାହିଁ। ହତାଶ ହେଇ ଆଜ୍ଞା ଏଠି ବଇଛୁ। ସେ ବାବଦରେ ଆମେ ADM ସାର୍ଙ୍କୁ ପରାମର୍ଶ କରି ଅଭିଯୋଗ କରିଥିଲୁ ଯେ ଆଜ୍ଞା ଏସବୁ ଯେଉଁ ହେଉଛି ତା ଟିକେ ତଦାରଖ କରନ୍ତୁ, ଆପଣ ଟିକେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଏ ବିଷୟରେ କୌଣସି ସମାଧାନ। ଆଜ୍ଞା ବିଗତ ଦିନରେ ଆଜ୍ଞା ବିଗତ ବର୍ଷରେ ଆମେ ଲସ୍ କରିଥିଲୁ, ଯେହେତୁ ନୂଆ ଜାଗା ହେଇଥିଲା। ଏ ବର୍ଷ ଭାବିଥିଲୁ ଯେଉଁ ବିଗତ ଦିନ ଲସ୍ଟି ଏଇ ବର୍ଷ ଆମେ ଯାହା କିଛି ହଉ ମୂଳ କମେଇକି ଯିବୁ। କିନ୍ତୁ ଏ ଯେଉଁ ହତାଶ ପରିସ୍ଥିତିରେ ଆଜ୍ଞା ଆମକୁ ଆଜ୍ଞା କୌଣସି ପରିସ୍ଥିତି ନାହିଁ ଆଜ୍ଞା, ଆମେ କୌଣସି ବେପାର କରିବା ନାହିଁ। ଆପଣ ଦେଖିପାରୁଥିବେ ସବୁ ଆଜ୍ଞା ଜିନିଷ ଥୁଆ ହେଇଛି, ଗ୍ରାହକ ତ ଆସୁନାହାନ୍ତି ଆଜ୍ଞା, ବିକିବୁ କାହାକୁ? ଶେଷରେ ଏଇଠି ଫୋପାଡ଼ି ଦେଇ ପଳେଇବୁ ଆଜ୍ଞା। ଆଉ
ପାନ ଦୋକାନଠୁ ଆରମ୍ଭ କରି ପରିବା ଦୋକାନ, ଫଳ ଦୋକାନ ଯାକେ ଆପଣ ଦେଖିବେ ଯଦି ବାଣ ବ୍ୟବସାୟ ହେଉଛି। ଏହା ଉପରେ କୌଣସି ଲଗାମ ସରକାରଙ୍କର ନାହିଁ କିମ୍ବା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନି। ଏହାଦ୍ୱାରା କ'ଣ ହେଉଛି ନା, ଲୋକମାନେ ଯେହେତୁ ସେଠି ବାଣ ପାଉଛନ୍ତି, ସେମାନେ ଆଉ ଏଠିକି ସମୁଦ୍ର କୂଳକୁ ଆସି ନେବା ପାଇଁ ତାଙ୍କର ଉତ୍ସାହ ଦେଖାଉନାହାନ୍ତି। ଏହାଦ୍ୱାରା ଆମେମାନେ ଯେଉଁମାନେ ବାଣ ବ୍ୟବସାୟ କରୁଛୁ, ଲାଇସେନ୍ସ ଆଣିଛୁ, ଆମେମାନେ କ୍ଷତିଗ୍ରସ୍ତ ହେଉଛୁ। ଦୀର୍ଘ ଦିନ ଧରି ଆମମାନଙ୍କର ଏ ସମସ୍ୟା ଲାଗି ରହିଛି। ଆମେ ଆଜି ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ଏହାର ଦୂରୀକରଣ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ଅସାଧୁ ରୂପେ ବ୍ୟବସାୟ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଦ୍ୱାରା କି ଆମେମାନେ କିଛି ଯେତିକି ଆମେମାନେ ଯେତିକି ଅର୍ଥ ବିନିଯୋଗ କରୁଛୁ, ଇଏ କରୁଛୁ, ଆମେମାନେ କିଛି ଫଳ ପାଇପାରିବୁ। ନହେଲେ ଆମେମାନେ ଯଦି ଆର ବର୍ଷ କ୍ଷତି, ଏ ବର୍ଷ କ୍ଷତିଗ୍ରସ୍ତ ହେଇଯିବୁ, ଆର ବର୍ଷ କେହି ବି ସରକାରୀ ନିୟମକୁ ମାନି ଆଉ ଦୋକାନ ପକାଇବାକୁ ରାଜି ହେବେ ନାହିଁ କିମ୍ବା ଆସିବେ ବି ନାହିଁ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।